ଜୟ ଜଗନ୍ନାଥ ଆଜ୍ଞା। ବିଗତ 3 ଦିନର ଲଗାଣ ବର୍ଷା ପରେ ରାଜଧାନୀରେ ବାହାରି ପଡ଼ିଲି ଆଜି। ଆଉ ଶୁଖିଲା ପାଗ ଦେଇଥିଲା ତ, ନହେଲେ ମୋର ଆଜି ପୁରୀ ଯିବାର ଥିଲା, କିନ୍ତୁ ପୁରୀରେ ବା ସେଇ କରୋନା ଟେଷ୍ଟ କରିକି ଯିବାକୁ ପଡ଼ିବ। ଆଉ ସାଙ୍ଗେ ସାଙ୍ଗେ ତ ହେଇଯିବନି, ଗୋଟେ ଦିନ ଲାଗିବ। କାଲି ଟେଷ୍ଟ କରିକି ପରଦିନ ପୁରୀକୁ ବାହାରିଯିବା। ଆଜି ଏଇ ପାଖାପାଖି ଗୋଟେ ଜାଗା ବାହାରି ପଡ଼ିଛି। ଆଉ ଖୋର୍ଦ୍ଧା ଆଗକୁ ଗୋଟେ ଜାଗା ଅଛି ଜରିପୁଟ ହନୁମାନ ବୋଲି, ସେଇଠିକି ଆମେ ଆଜି ଯିବା।
ଏହି ଜରିପୁଟ ମହାବୀର ମନ୍ଦିରକୁ ଆସିବାକୁ ପ୍ଲାନ୍ କରୁଥିଲେ ଆପଣମାନେ ଆଉ କେତେଟା ପ୍ଲେସ୍ ମଧ୍ୟ ଏଇଠି କଭର୍ କରିପାରିବେ। ପ୍ରଥମେ ମା ଭୁଆଶୁଣୀ ମନ୍ଦିରକୁ ଦର୍ଶନ କଲା ପରେ ଆପଣ ଖୋର୍ଦ୍ଧା ଗଡ଼ର ପ୍ରମୁଖ ବରୁଣେଇ ଓ କରୁଣେଇ ପୀଠକୁ ଯାଇପାରିବେ। ତାପରେ ସେଇଠୁ ଜରିପୁଟ ହନୁମାନ ହେଉଛି ପ୍ରାୟ 8-10 କିଲୋମିଟର ବାଟ। ଆଉ ଆପଣ ଯଦି ଟାଇମ୍ ମିଳିବ, ହନୁମାନଙ୍କ ପୀଠରେ ସମୟ ପରେ ଆପଣ କାଇପଦରର ପ୍ରମୁଖ ବୁଖାରୀ ବାବାଙ୍କ ସ୍ଥଳୀକୁ ଯାଇପାରିବେ, ଯେଉଁଟାକି ହିନ୍ଦୁ ମୁସଲିମଙ୍କର ଭାଇଚାରା ଏଠି ଦେଖିବାକୁ ମିଳେ। ସେଟା ଜରିପୁରଠୁ ପ୍ରାୟ 5 କିଲୋମିଟର ଆଗକୁ ହେବ।
ପବନରେ ଚଲେଇବା ବହୁତ କଷ୍ଟ। ସେପଟୁ ପବନଟା ବାଜୁଛି ପରା, ଗଲାବେଳେ ପିମ୍ପା ହେଇକି ଉଠିକି ଯାଇପାରିବି। ହଉ, ଟିକେ ଆଜ୍ଞା ସାଇକେଲରୁ ଓହ୍ଲେଇ ପଡ଼ିଲି। ଆଜି ଶୁଖିଲା ପାଗଟା ମୁଁ ଭାବିଲି ଭଲସେ ପଳେଇ ହେବ, କିନ୍ତୁ ଆଜ୍ଞା ପବନ ପୁରା ଏତେ ଛାତିରେ ବାଡ଼େଇ ହେଉଛି ଯେ ଯେମିତି ପବନ କହୁଛି ଯେ "आज तेरे को जाना नहीं देगा", ସେଇଥିରେ ପବନକୁ ଚିରି ଚାରିକି ଯିବାକୁ ମୋତେ ପଡ଼ୁଛି। ଆଉ କହିଲି ନାଇଁ, ଟିକେ ଓହ୍ଲେଇ ପଡ଼ିବା। ଆଉ ଆପଣ ଦେଖନ୍ତୁ ପଛପଟେ, ଆଗପଟେ ମୋର ବରୁଣେଇ ପାହାଡ଼।
ଏଇ ରାସ୍ତାଟା ହିଁ ହେଉଛି ବରୁଣେଇ ଯିବା ପାଇଁ ପ୍ରମୁଖ ରାସ୍ତା। ଆଉ ଦୁଇ ତିନିଟା ରାସ୍ତା ବି ଅଛି, କିନ୍ତୁ ଏଇଟା ହେଉଛି ମେନ୍ ରାସ୍ତାଟା। ହଁ, ଆଉ ଦୁଇଟି ଜାଗା ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଉଦ୍ୟାନ ଆଉ ଓଡ଼ିଶାର ଲାଦାଖ କୁହାଯାଉଥିବା ତାପଙ୍ଗ। ଦେଖାଯାଉ, ସମୟ ମିଳିଲେ ତାପଙ୍ଗ ହବ ଯଦି ମାଡ଼ିକି ପଳେଇ ଆସିବା।
ପଛପଟେ ଆଜ୍ଞା ବରୁଣେଇ ପାହାଡ଼ ଡାକୁଛି ମତେ, ଆରେ ଆଉଛୁ ଯଦି ଆଜି ଟିକେ ପଳଉନୁ। କିନ୍ତୁ ମୁଁ କହିଦେଲି, ଦି ଦି ଥର ଆସିକି ଗଲିଣି, ଆଉ କେତେ ଥର ଆସିବି? ଆଉ ଯେତେବେଳେ ଆସିବି ସାଙ୍ଗମାନଙ୍କ ସହିତ ଆସିବି। ମୁଁ 2 ଥର ଆସିଲିଣି, ଯେତେବେଳେ ଭାବୁଛି ଏଇଠିକି ଆସିକି ଜରିପୁଟ ହନୁମାନକୁ ଯିବି, କେବେ ଯାଇ ହେଉନି। ଆଗ ଯାଇକି ଆସିବି, ଟାଇମ୍ ହେଲେ ଯାଇକି ତ ଦେଖେଇଛି ଆପଣମାନଙ୍କୁ ନା ଥରେ, ସେଇଥିପାଇଁ। ଏଟା ହେଉଛି ଆଜ୍ଞା ଜାନକୀ ବଲ୍ଲଭ ପଟ୍ଟନାୟକ ପାର୍କ। ପାର୍କରେ କ'ଣ ବୁଲିବା, ଆମେ ମନ୍ଦିର ଯିବା। ଆମେ ମନ୍ଦିର ପାର୍ଟି। ଏଇପଟେ ଡାହାଣକୁ ଯିବାକୁ ପଡ଼ିବ। ଏଠି ଲେଖା ହେଇଛି ସଙ୍କଟ ମୋଚନ ମହାବୀର ପୀଠ। ଲ୍ୟାଣ୍ଡମାର୍କ ହେଉଛି ସେ ପଛପଟଟା। ଏଇଠୁ ଡାହାଣ ପଟକୁ ରାସ୍ତା ଅଛି, ଏଇଠୁ ଆମେ ଯିବା। ଚାଲନ୍ତୁ। ଏଇ ପାଗରେ ଆଜ୍ଞା ଏମିତିଆ ନିର୍ଜନ ବନରେ ସାଇକେଲ ଚଲେଇବାର ମଜା ଗୋଟେ ଅଲଗା। ଏଠି ଆପଣ ଯେତେ ବଡ଼ ବାଟରେ ଗୀତ ବୋଲିପାରିବେ। ଏଇଠୁ ଭିତରକୁ ବୋଧେ 2 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ତାପରେ ଗୋଟେ ସାନ ଭାଇଟା ଆସିବାର ଅଛି, ଅପେକ୍ଷା କରିବି, ମିଶିକି ଆମେ ଯିବୁ।
ରୋଡ଼ଠୁ ପ୍ରାୟ କିଲୋମିଟର ଖଣ୍ଡେ ହେବ, 1.5 କିଲୋମିଟର ଖଣ୍ଡେ ହେବ। ଏଟା ନିର୍ଜନ ଜଙ୍ଗଲଟା ତ, ଜଙ୍ଗଲ ନୁହଁ, ଗୋଟାଏ ରୋଡ଼, କେହି ଆସୁନାହାନ୍ତି। ସେଇଥିପାଇଁ ମୋତେ 2 କିଲୋମିଟର 2.5 କିଲୋମିଟର ଭଳିଆ ଲାଗିଲା। ଆଉ ଗୋଟେ ତ ସାନ ଭାଇଟା ମୋର ଆସିବାର ଅଛି ଏଇଠୁ, ତାକୁ ଅପେକ୍ଷା କରିଛି, ଆସୁ ମିଶିକି ଯିବୁ। ଆଉ ଉପରକୁ ଗଲେ ବଢ଼ିଆ ଭ୍ୟୁଟା ଅଛି, ଦେଖିବେ। ଏବେ ବର୍ଷା ଯେଉଁ ହେଇଯାଇଛି 3 ଦିନ, ପୁରା ବଢ଼ିଆ ଆସୁଛି। ସାଙ୍ଗରେ ଆସିଛନ୍ତି ମୋର ବିଶିଷ୍ଟ ଅତିଥି ସାନ ଭାଇ ଟିଙ୍କୁ ଆଉ ଚିଙ୍କୁ, ଚିଙ୍କି, ଦ ଫ୍ରି ଫାୟାର କିଙ୍ଗ। ବଡ଼ ଭଳିଆ, ବଡ଼ ଭାଇ ଭଳିଆ ଲାଗୁଛନ୍ତି। ଖାଲି ମୁଁ ଦାଢ଼ିଟା ରଖିଦେଇଛି ବୋଲି ମୋତେ ଭାଇ ଡାକୁଛନ୍ତି, ନହେଲେ ନାହିଁ କାନ୍ଧରେ ହାତ ପକେଇ ଦେଇଥାନ୍ତା। କିରେ ଟୋକା, କ'ଣ ଚାଲିଛି? ଓ ସେ ଉପରକୁ ଗଲେ ଆହୁରି ବଢ଼ିଆ ଲାଗିବ, ୱାଚ୍ ଟାୱାର ଭଳିଆ ଲାଗିବ ପୁରା। ଆଉ
ମେନ୍ ଗେଟ୍ଠୁ ଏ ପାହାଡ଼ ଉପରର ଏଇ ମନ୍ଦିରକୁ ଆସିବାକୁ ଗୋଟେ ଛୋଟ ଘାଟି ଦେଇକି ଆସିବାକୁ ପଡ଼ିବ, ଯେଉଁଟାକି ପାଖାପାଖି 100 ମିଟର ଉପରକୁ ରହିବ। ଆଉ ଚାରିପଟେ ଥିବା ଏଇ ଜଙ୍ଗଲ ଭିତରେ ଏହି ରଙ୍ଗୀନ ମନ୍ଦିରକୁ ଆପଣ ଯେତେବେଳେ ଦେଖିବେ, ଆପଣଙ୍କୁ ଲାଗିବ ପଶ୍ଚିମ ଓଡ଼ିଶାକୁ ଆସିଲା ଭଳିକି। ଆଉ ଏଠାରେ ମନ୍ଦିରରେ ପାନ୍ଥ ନିବାସର ମଧ୍ୟ ସୁବିଧା ରହିଛି। ଯେଉଁମାନେ ଇଚ୍ଛା କରିବେ, ସେମାନେ ମନ୍ଦିରର କାର୍ଯ୍ୟାଳୟ ସହିତ କଥାବାର୍ତ୍ତା କରି ଏଠି ରହିପାରିବେ। ଦେଖନ୍ତୁ, ସେଇଠୁ ଆମେ ଆସିଥିଲେ, ସେଠୁ ତଳୁ ଏ ଉପର ଘାଟି ପର୍ଯ୍ୟନ୍ତ। ମୁଁ ଆଜ୍ଞା ଏ ଜାଗାକୁ ପୂର୍ବରୁ ଥରେ ଶୀତ ଦିନରେ ଆସିଥିଲି। ସେବେ ଗଛ ଯାକ କୁହୁଡ଼ିରେ ଏତେ ଦେଖାଯାଏନି, ହେଲେ ଆପଣ ଯଦି ଆସିବେ ସେବେ କେଉଁ ଗୋଟେ ହିଲ୍ ଷ୍ଟେସନକୁ ଆସିଲା ଭଳିଆ ଲାଗିବ। ତେଣୁ କେବେ ଆପଣ ହିଲ୍ ଷ୍ଟେସନର ଟ୍ରିପ୍ ଯଦି କ୍ୟାନସଲ୍ ହେଇଯିବ, ତେବେ ଆପଣମାନେ ଏଇଠିକି ଆସିପାରିବେ। ଆଉ ଏ ମନ୍ଦିରରେ ଭକ୍ତବୀର ହନୁମାନଙ୍କ ସହ ପ୍ରଭୁ ଶ୍ରୀରାମ ଓ ମହାଦେବ ମଧ୍ୟ ପୂଜା ପାଉଛନ୍ତି।
ଏ ଯେଉଁ ହନୁମାନଜୀ ଅଛନ୍ତି,
ଆଜ୍ଞା,
ଇଏ ସ୍ୱୟଂ ପ୍ରକଟ। ଆମମାନେ କି ପିଲା ହେଇଥିଲୁ, ଆମେ କି ଜାଣିନୁ, ଆମେ ଦେଖୁ ପିଲାଦିନେ ଠାକୁର ଏମିତି ଅଛନ୍ତି। ତେବେ କଥା ଅଛି, ଖୋର୍ଦ୍ଧାଗଡ଼ର ଗଜପତି ମହାରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ ଯେହେତୁ ଖୋର୍ଦ୍ଧାଗଡ଼ ଗଡ଼ କରିକି ଥିଲେ, ସେତେବେଳେ ତାଙ୍କର ପାଇକମାନେ ଏଇ ଏରିଆରେ ସବୁ ଥିଲେ। ଘଞ୍ଚ ଜଙ୍ଗଲ ଥିଲା, ଡେନ୍ ଫରେଷ୍ଟ।
ପାଇକ ବିଦ୍ରୋହ ଏଇଠୁ ଆରମ୍ଭ ହୋଇଥିଲା ଯେ।
ହଁ, ପାଇକମାନେ, ରାଜାଙ୍କର ପାଇକମାନେ ଏଠି ସବୁ ବସ୍ତି କରିକି ଥିଲେ। ଯେଉଁମାନେ ଥିଲେ ସେମାନେ ସମରାଭ୍ୟାସ କରୁଥିଲେ। ସେତିକିବେଳେ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ଅମଳରେ 1572 ମସିହାରେ ଏ ଠାକୁର ପ୍ରତିଷ୍ଠା ହେଇଥିଲେ।
1572, 500 ବର୍ଷ ଖଣ୍ଡେ ହେଇଗଲାଣି।
500 ବର୍ଷ ପରେ ହେଲାଣି। କାଳକ୍ରମେ ରାଜବାଟୀ ବିଲୋପ ହୋଇଛି, ଏଇ ଜଙ୍ଗଲ ଫଙ୍ଗଲ ବି ସବୁ କାଳକ୍ରମେ ବହୁତ ମାନେ ଅପସରି ଯାଇଛି। ଠାକୁର ସେମିତି ଆଇଡଲ୍ ହେଇକି ରହିଥିଲେ। ଆମେ ଶୁଣୁଥିଲୁ, ଆମ ପୂର୍ବପୁରୁଷମାନେ କହନ୍ତି, ଏଠି ଜଣେ ସାଧୁ ମହାରାଜ କିଏ ଥିଲେ, ଯାହାକୁ କେହି ଦେଖିପାରନ୍ତିନି। ସେ ରାତିରେ ତାଙ୍କର ଏଠି ରୁହନ୍ତି ଆଉ ଘରେ ଗାଧେଇକି ଆସିକି ତାଙ୍କର ସେ ଠାକୁର। ଘଞ୍ଚ ଜଙ୍ଗଲ ଥିଲା, ବାଘ ଭାଲୁ ବହୁତ ଥିଲେ, ତ ଲୋକ କେହି ଭିତରକୁ ଆସିପାରନ୍ତିନି। ଆଉ ଗୋଟେ ବଡ଼ ପଥର କୁଣ୍ଡ ଥିଲା, ସେ କୁଣ୍ଡରେ ସବୁ ଅଗ୍ନି 24 ଘଣ୍ଟା ଅଗ୍ନି ଜଳେ। ବଡ଼ ବଡ଼ କାଠରେ 24 ଘଣ୍ଟା ଅଗ୍ନି ଜଳେ, ଏଇଥିପାଇଁ ଯେ ଜନ୍ତୁ ଜୁନ୍ତା କେହି ଅଗ୍ନି ଭୟରେ ଆସିପାରିବେନି।
ଆସିବେନି,
ସାଧୁ ମହାରାଜ ଥିଲେ, ତାପରେ ସବୁ ବିଲୋପ ହେଇଯାଇଛି। 1991 ମସିହାରେ ଆମର କିଛି ଯୁବକ ଆମେ ସବୁ ସଂଗଠିତ ହେଇ କାର୍ଯ୍ୟକ୍ରମ ଆରମ୍ଭ କଲେ। ସେଇ ବର୍ଷଠୁ ରାମଚରିତ ମାନସ ନବାନ୍ନ ପାରାୟଣ ପ୍ରବଚନ ମହାଯଜ୍ଞ ଦୀର୍ଘ 32 ବର୍ଷ ହେଲା ଲାଗି ରହିଛି।
ତାହେଲେ ପଣା ସଂକ୍ରାନ୍ତିଙ୍କୁ
ମହାବିଷୁବ ସଂକ୍ରାନ୍ତିରୁ ଆରମ୍ଭ ହୁଏ, 10 ଦିନ ଧରିକି ହୁଏ।
10 ଦିନ।
ହଜାର ହଜାର ଭକ୍ତ ଏଠି ଉପସ୍ଥିତ ହୁଅନ୍ତି।
ସମସ୍ତେ ଯିଏ ଆସନ୍ତି, ସେ ସବୁ ସମସ୍ତେ ପ୍ରାୟ ପ୍ରସାଦର ବ୍ୟବସ୍ଥା ହୁଏ। ସାଧୁ ସନ୍ଥମାନେ ସବୁ ଆସନ୍ତି। ଦୀର୍ଘ 10 ଦିନ ଧରିକି ଏମିତି ଗୋଟେ ବିରାଟ ମେଳା ହୁଏ। ଚାଲିଛି ଏମିତି 32 ବର୍ଷ ହେଲାଣି ଚାଲିଛି। ବହୁତ ଭକ୍ତମାନେ ଆସୁଛନ୍ତି। ଏସବୁ କାର୍ଯ୍ୟକ୍ରମ ଭକ୍ତମାନଙ୍କ ଦାନ ଦକ୍ଷିଣାରେ ଏସବୁ କାର୍ଯ୍ୟକ୍ରମ।
ସରକାରଙ୍କଠୁ କିଛି ଅନୁଦାନ?
ସରକାର ତ ରାସ୍ତାଘାଟ ପାଇଁ କିଛି MP ML grant ଦେଇଛନ୍ତି, ଆଉ କିଛି ପଇସା ଦେଇନାହାନ୍ତି। ଆଉ ଯାହା ସବୁ ଦାନ ଦକ୍ଷିଣା ମ୍ୟାନେଜମେଣ୍ଟ ଅଛି, ସେ କରୁଛି ଆଉ।
ଠିକ୍ ଅଛି।
ମନ୍ଦିର ପରିସରରେ ପାଣି ଆଉ ଭୋଗରାଗ ଦୋକାନର ସମସ୍ତ ବ୍ୟବସ୍ଥା ଅଛି। ତେଣୁ ଆପଣ ଏଠି ଆସି ବିବାହ, ବ୍ରତ ସମସ୍ତ ପ୍ରକାର ଆୟୋଜନ ଏଠି କରିପାରିବେ। ଆଉ ପ୍ରସାଦ ପାଇବାକୁ ହେଲେ ଦିନ 1:30ରୁ 2ଟା ଭିତରେ ଆପଣ ପାଇପାରିବେ। ଆଉ ମୁଁ ଆଜ୍ଞା ସବୁ ମନ୍ଦିର ଆସିଲେ ପ୍ରଥମ କୋଶ୍ଚିନ୍ ମୋର ଏଇଟା ଯେ ଅନ୍ନପ୍ରସାଦ ସୁବିଧା ଆଉ ଟାଇମ୍ଟା କେତେବେଳେ। ମୁଁ ଟିକେ ପ୍ରସାଦ ବାଉଳି ଲୋକ ତ ଜାଣିଥିବେ।
ଆରଥରକ ଆସିଲା ବେଳକୁ ପଛକୁ ବାହାର ପିଙ୍କୁର ବାହାଘର ଏଇଠି ହବ, ନିର୍ବନ୍ଧଟା ଏଇଠି ହବ।
ମନ୍ଦିରକୁ ଲାଗିକି ଏକ ସୁନ୍ଦର ପାର୍କ ଓ ଫୁଲ ଗଛମାନ ଏଇ ପଛପଟକୁ ରହିଛି। ଆଉ ଏପଟ ମଧ୍ୟ ଏକ ସିଡ଼ି ଦ୍ୱାର ରହିଛି। ଏଇପଟେ ଗାଁ ଲୋକମାନେ ଯିବା ଆସିବା କରନ୍ତି। ଏଇପଟଟା ତ ବନ୍ଦ କରାହେଇଥିଲା, ହେଲେ ଭାଇନାଙ୍କୁ କହିବାରୁ ସେ ତାଲା ଖୋଲି ଦେଇଥିଲେ। ହେଲେ ଆଗକୁ ଆମେ ଜାଣିଲୁ ଯେ କ'ଣ ପାଇଁ ଏପଟେ ତାଲା ପକାଇ ଦେଉଛନ୍ତି। ଛାଡ଼। ଭୁବନେଶ୍ୱରରୁ ଏ ଜାଗା ହେଉଛି ପ୍ରାୟ 30-32 କିଲୋମିଟର। ମୁଁ ତ ଆଜ୍ଞା ସାଇକେଲରେ 25 କିଲୋମିଟର ଭାବିକି ଆସିଥିଲି, ପ୍ରାୟ ଜଣା ପଡ଼ିଲାନି ମୋତେ। ଆପଣମାନେ ଗୋଟେ ଦିନ ଯଦି ପ୍ଲାନ୍ କରିବେ, ତେବେ ବହୁତ ଗୁଡ଼ାଏ ଆଖପାଖର ଜାଗା ଏକ୍ସପ୍ଲୋର୍ କରିପାରିବେ। ଏଠୁ ଆପଣ ତ କହିଥିଲି କାଇପଦର ବାବା ବୁଖାରୀଙ୍କୁ ଆପଣ ଯାଇପାରିବେ। ଆଉ ମ୍ୟାପ୍ରେ ଦେଖିକି ଜାଣିଲି ଯେ ଏଠି ଅଟ୍ରି ଆଉ ହଟକେଶ୍ୱର ମନ୍ଦିରକୁ ମଧ୍ୟ ଆପଣ ଯାଇପାରିବେ। ତେଣୁ ଓଡ଼ିଶା ବାହାରକୁ ନ ଯାଇ ଏଇ ଆଖପାଖ ଆପଣମାନେ ଯଦି ଏକ୍ସପ୍ଲୋର୍ କରିବେ, ଏଇଭଳି ବହୁତ ସୁନ୍ଦର ସୁନ୍ଦର ମନ୍ଦିର ମଧ୍ୟ ଆପଣ ପାଇଯିବେ। ତେଣୁ ଧୈର୍ଯ୍ୟ ଧରନ୍ତୁ, ସବୁ ଜାଗା ଖୋଜିକି ଆପଣଙ୍କ ଆଗରେ ରଖିବା ଦାୟିତ୍ୱ ହେଉଛି ମୋର। ଏ ଜାଗାକୁ ଆସିବାକୁ ଇଚ୍ଛା କରୁଥିଲେ ଆପଣମାନେ ଚେଷ୍ଟା କରନ୍ତୁ ସକାଳେ ନହେଲେ ନାହିଁ ସନ୍ଧ୍ୟାରେ ଟାଇମ୍ ସ୍ପେଣ୍ଡ କରିବେ, ଯଦି ସନରାଇଜ୍ ନହେଲେ ନାହିଁ ସନସେଟ୍ର ମଜା ନେଇପାରିବେ। ଆଜି ଆଜ୍ଞା ପାଗ ଭଲ ଥିବାରୁ ଏଠୁ ମୁଁ ତାପଙ୍ଗ ପାଇଁ ବାହାରିଗଲି। ସେଥିପାଇଁ ବିନା ପ୍ରସାଦରେ ସେଠୁ ବାହାରିକି ଆସିବାକୁ ପଡ଼ିଥିଲା। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଯାହା କରିବା କଥା କରିବେ। ଆମେ ଦେଖାହେବା ଆମ ନେକ୍ସଟ ଟ୍ରିପ୍ ମାନେ ତାପଙ୍ଗରେ। ରହିଲି, ଜୟ ଜଗନ୍ନାଥ।